ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍, ଆଜି ତୁମମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ନେଇ ଆସିଛି, ଯେଉଁଟାକି ପ୍ରତ୍ୟେକ ଦିନ କାମରେ ଆସିବ ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ୱାର୍ଡ଼ସ୍ ଜାଣିବା ଜରୁରୀ। ସେଇଭଳି କିଛି ନୂଆ ୱାର୍ଡ଼ସ୍ ନେଇ ଆସିଛି, ଚାଲନ୍ତୁ ଜାଣିବା। ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି, କିଛି ବି ଶିଖିକି ଯିବେ। ଫାର୍ଷ୍ଟ ଏ ରିଲେଟେଡ଼୍ କିଛି ୱାର୍ଡ଼ସ୍ ଦେଇଛି। First word alphabet. Alphabet means ବର୍ଣ୍ଣମାଳା, ଯେଉଁଟାକି ଇଂରାଜୀରେ ଏ ଠାରୁ ଆରମ୍ଭ କରି ଜେଡ଼୍ ପର୍ଯ୍ୟନ୍ତ ଯାହା ବି ଲେଟର୍ସ ଗୁଡ଼ିକ ରହିଲା, ତାହାକୁ ଆମେ କହିବା କି ଆଲଫାବେଟ୍ ମିନ୍ସ ବର୍ଣ୍ଣମାଳା। ଅଲୋନ୍। ଅଲୋନ୍ ମିନ୍ସ ଏକାକୀ। ଏକାକୀ ମିନ୍ସ ମୁଁ ଏକୁଟିଆ ଅଟେ, I am alone, okay. Along means ଲମ୍ବା। ଆମେ ଲମ୍ବା ଚାଲୁ ମିନ୍ସ ଆମେ ଲମ୍ବା ଚାଲୁ ଅର୍ଥ ଅଧିକ ବାଟ ଚାଲୁ, we walk along, okay. Alter means ବଦଳାଇବା। ଅଲ୍ଟର ମିନ୍ସ ବଦଳାଇବା। କିଛି ଜିନିଷ ଆମେ ଦୋକାନରେ ଚେଞ୍ଜ କରୁଛନ୍ତି, ଅଲ୍ଟର କରୁଛନ୍ତି, ଓକେ, ବଦଳାଇବା। ଅଲ୍ଟରନେଟ୍ ମିନ୍ସ ଗୋଟିଏ ଛଡ଼ା ଗୋଟିଏ। ଅଲ୍ଟରନେଟ୍, ଗୋଟେ ଛାଡ଼ିକି ଗୋଟେ, ଅଲ୍ଟରନେଟ୍, ଓକେ, ଗୋଟେ ଛଡ଼ା ଗୋଟେ। ଏନିଥିଙ୍ଗ। ଏନିଥିଙ୍ଗ ମିନ୍ସ ଯେକୌଣସି ବସ୍ତୁ ବା ଯାହା କିଛି, ଯାହା କିଛି। ଏନିଥିଙ୍ଗ ମିନ୍ସ ଯାହା କିଛି, ଓକେ। ଏନିୱେ। ଏନିୱେ ମିନ୍ସ ଯେକୌଣସି ପ୍ରକାରେ। ଏନିୱେ, ଯେକୌଣସି ପ୍ରକାରେ, ଏନିୱେ। ଆପାର୍ଟ। ଆପାର୍ଟ ମିନ୍ସ ପୃଥକ ଭାବରେ, ଅଲଗା, ପୃଥକ ଭାବରେ, apart, okay. Assault. Assault means ମାରପିଟ। ମାରପିଟ କରିବାକୁ ଆମେ କହନ୍ତି ଆସଲ୍ଟ, ଇଂଲିଶରେ କହିଲେ assault, okay. Aspire. Aspire means ଉଚ୍ଚ ଆଶା। ଉଚ୍ଚ ଆଶା, ଆସ୍ପାୟାର। ଏବେ ଜାଣିବା କିଛି B related words. B related ଯେଉଁଟାକି ଫାର୍ଷ୍ଟ ବିଲଙ୍ଗ। ବିଲଙ୍ଗ ମିନ୍ସ ତଳେ, belong, okay. Beloved. Beloved means ପ୍ରିୟ। ଯେମିତି କହିବା କି ପ୍ରିୟ ପରିବାର, ମୋର ପ୍ରିୟ ପରିବାର, my beloved family, my beloved family. ମୋର ପ୍ରିୟ ସାଙ୍ଗ, ମାଇ ବିଲଭ୍ଡ ଫ୍ରେଣ୍ଡ, ଓକେ, ଏହିପରି। ବିଲୋ। ବିଲୋ ମିନ୍ସ ତଳେ। ବିଲୋ ମିନ୍ସ ତଳେ। ବିହୋଲ୍ଡ। ବିହୋଲ୍ଡ ମିନ୍ସ ଦେଖ ବା ଦେଖିବା, ଦେଖ, ଓକେ, ବିହୋଲ୍ଡ। ବିହେଷ୍ଟ। ବିହେଷ୍ଟ ମିନ୍ସ ଆଦେଶ ଦେବା। ମନେ ରଖିବେ, ବିହେଷ୍ଟ ମିନ୍ସ ଆଦେଶ ଦେବା। କିଛି ଜାଣିଥିବେ, ଅର୍ଡ଼ର ମିନ୍ସ ଆଦେଶ ଦେବା, କମାଣ୍ଡ ଆଦେଶ ଦେବା, ଓକେ। ଆଜିକୁ ଗୋଟିଏ ନୂଆ ୱାର୍ଡ଼ ଜାଣନ୍ତୁ, ବିହେଷ୍ଟ ମିନ୍ସ ଆଦେଶ ଦେବା। ବ୍ଲୋଟ୍। ବ୍ଲୋଟ୍ ମିନ୍ସ ଗର୍ବିତ ହେବା। ବ୍ଲୋଟ୍, ଗର୍ବିତ ଅନୁଭବ କରିବା, ଯେଉଁଟାକି ବ୍ଲୋଟ୍, ଗର୍ବିତ ହେବା, okay. Behave means ଆଚରଣ। ବିହେଭ୍ ମିନ୍ସ ଆଚରଣ। ବ୍ଲେଣ୍ଡ। ବ୍ଲେଣ୍ଡ ମିନ୍ସ ମିଶାଇବା। ବ୍ଲେଣ୍ଡ ମିନ୍ସ ମିଶାଇବା। ବ୍ଲେମ୍। ବ୍ଲେମ୍ ଅର୍ଥ ନିନ୍ଦା କରିବା, ଯେଉଁଟାକି ଅନ୍ୟକୁ ଲଜ୍ଜିତ କରାଇବା, ନିନ୍ଦା କରିବା, ଓକେ। ବ୍ଲେଡ୍। ବ୍ଲେଡ୍ ମିନ୍ସ ଅତିରିକ୍ତ କଥା ହେବା, ଅଧିକ କଥା ହେବାକୁ ଆମେ ଯାହା କହନ୍ତି ଇଂଲିଶରେ, ତାକୁ କୁହାଯାଏ କି ବ୍ଲେଡ୍। ବ୍ଲେଡ୍, ଓକେ, ଅତିରିକ୍ତ କଥା ହେବା। ସି ରିଲେଟେଡ଼ କିଛି ୱାର୍ଡ଼ସ୍, ଯେଉଁଟାକି first cage. Cage means ପିଞ୍ଜରା, ଓକେ, ପିଞ୍ଜରା। କେଜ୍ ମିନ୍ସ ପିଞ୍ଜରା। କେଜଲ୍। କେଜଲ୍ ମିନ୍ସ ଫୁସଲାଇବା, ଫୁସଫୁସ ହୋଇକି କଥା ହେବା, ଯେଉଁଟାକି ଅନ୍ୟ କଥା ଆଣିକି ଆଉ ଜଣଙ୍କ ପାଖରେ ଫୁସଲାଇବା, ଯେଉଁଟା କୁହନ୍ତି କି ନାଟ ଲଗେଇବା ଗୁଣ, ଓକେ, ଫୁସଲାଇବା, cajole. Campaign. Campaign means ଆନ୍ଦୋଳନ, ଅଭିଯାନ, ଓକେ। କ୍ୟାମ୍ପେନ୍ କୁହନ୍ତି ନା, ମୋର କ୍ୟାମ୍ପ ପଡ଼ିଛି। କ୍ୟାମ୍ପ ଅର୍ଥ ଅଭିଯାନ ଅଛି, ଆନ୍ଦୋଳନ ଅଛି, campaign, okay. Candid. Candid means ସାଧୁ। ସାଧୁ କ'ଣ କୁହାଯାଏ? ସାଧୁ, ଯେଉଁଟାକି ସ୍ପଷ୍ଟବାଦୀ ଲୋକ, ସାଧୁ, ସ୍ପଷ୍ଟବାଦୀ ବା ନିରପେକ୍ଷ, ଓକେ, ସାଧୁ, ଯେଉଁଟାକି ଅନେଷ୍ଟ ବୋଲି କୁହାଯାଏ, candid, okay. Canny. Canny means ସାବଧାନ। କେନି ମିନ୍ସ ସାବଧାନ, ଓକେ। କେପେବଲ୍। କେପେବଲ୍ ମିନ୍ସ ଯୋଗ୍ୟ, ସମର୍ଥ, କେପେବଲ୍।
ସେନ୍ସ ମିନ୍ସ ପୂଜା କରିବା। ସେନ୍ସ ମିନ୍ସ ପୂଜା କରିବା। ଓକେ। ସେନ୍ସର, ନିନ୍ଦା କରିବା। ଚିଉ ମିନ୍ସ ଚୋବାଇବା, ଚୋବାଇ ଚୋବାଇ ଖାଇବା, ଯେଉଁଟାକି ଚୋବାଇବା। ଓକେ, ଚିଉ ଚୋବାଇବା। କ୍ଲେମ୍ ମିନ୍ସ ଦାବି କରିବା, ଯେଉଁଟା ଦାବି କରିବା। ଓକେ, କ୍ଲେମ୍ କରିବା ଅର୍ଥ ଦାବି କରିବା। ଯଦି ଏହି କ୍ଲାସ୍ରେ ଆଜି କିଛି ନୂଆ ୱାର୍ଡ଼ସ୍ ଜାଣିଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ରଖିଥାନ୍ତୁ। ଆଉ ନେକ୍ସଟ କ୍ଲାସ୍ରେ ଏହିପରି ଆହୁରି ଅନେକ ଅନେକ ଟପିକ୍ ଆସିବ, ଯେଉଁଟାକି ୱାର୍ଡ଼ସ୍, ସେଣ୍ଟେନ୍ସ, ସେଣ୍ଟେନ୍ସ କେମିତି ବନାଯାଏ, କେମିତି କୁହାଯାଏ, ଏସବୁ ଗୁଡ଼ିକ ଆହୁରି ବହୁତ କିଛି ଗ୍ରାମାଟିକାଲ ଟପିକ୍ ଗୁଡ଼ିକ ଆସିବ। ଆଉ ଯଦି ଚାହୁଁଛନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ରଖିଥାନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେଇଥାନ୍ତୁ। ନେକ୍ସଟ ଟପିକ୍ରେ ଦେଖା ହେବା। Thank you.